ଥିଲେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏମାନଙ୍କଠାରୁ 2149 ବୋତଲ କୋରେକ୍ସ ପୋଲିସ ଜବତ କରିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 2,36,390 ଟଙ୍କା ହେବ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଏକ ପଲସର ବାଇକ୍ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ସୁକାନ୍ତ ବେହେରା, ଗୌତମ ପ୍ରଧାନ, ରାଜା ସ୍ୱାଇଁ, ପଞ୍ଚୁ ବେହେରା, ସଞ୍ଜୟ ପ୍ରଧାନ, କାବୁ ରଥ, ହିମାଂଶୁ ଦାସ, ସୁକାନ୍ତ ନାୟକ, ଭୋଳା ନାୟକ, ସୁମନ୍ତ ସେଠୀ ଓ ମକରଧ୍ୱଜ ଜେନାଙ୍କଠାରୁ 2149 ବୋତଲ କୋରେକ୍ସ ଜବତ କରି ପୁରୀ ପୋଲିସ 274, 275, 276, 384, 387 IPC ଦଫା ସହ କେସ୍ ନମ୍ବର 49 84।